ଜୟ ଜଗନ୍ନାଥ। ଗୌତମ। ତ ଆମର ଆନନ୍ଦ ଆଉ ଉଲ୍ଲାସର ପର୍ବ ହେଲା ହୋଲି, ଆଉ ଭାଇଚାରାର ପର୍ବ ବି ଆମର ହୋଲି, ଆଉ ସବୁଠୁ ଟେନସନିଆ ପର୍ବ ବି ହୋଲି। କାହାର ଦିନକର ରଙ୍ଗ ଛାଡ଼ିଯିବ, କାହାର 5-6 ଦିନ ପର୍ଯ୍ୟନ୍ତ ରଙ୍ଗ ଛାଡ଼ିନଥିବ, ସେ ନାଲିଆ ନେଳିଆ ହେଇ ମୁହଁରେ ରହିଥିବ। କେତେଜଣ ଗାଲୁଆ ସାଙ୍ଗ ଥାଆନ୍ତି, ଗାଲୁଆ ତ ମହାନ ଗାଲୁଆ ସାଙ୍ଗ। ଠିକ୍ ହୋଲି ଦିନ ଦିନ ରଙ୍ଗ ଖେଳ ଦିନ ତାଙ୍କୁ ଜ୍ୱର ହେଇଯାଏ, ଭୀଷଣ ଜ୍ୱର। ଯେତେବେଳେ ରଙ୍ଗ ମାରିବାକୁ ତାଙ୍କ ଘର ଆଡ଼କୁ ଆମେ ଯାଉ, ସେତେବେଳେ ସେ କହିବେ, ତାଙ୍କ ଘରେ ବାପା ମା ଆସି କହିବେ ତାକୁ ବହୁତ ଜୋର ଜ୍ୱର। ଠିକ୍ ସେଇ ସାଙ୍ଗ ଠିକ୍ ସେଇ ଦିନ ସନ୍ଧ୍ୟାବେଳେ ଲସି ଦୋକାନ ଠିଆ ହେଇକି ଲସି ଦୋକାନକୁ ଅର୍ଡ଼ର କରୁଥିବ, ଭାଇ ଲସିରେ ଟିକେ ରାବିଡ଼ି ଟିକେ ଚଢ଼େଇକି ଆଉ ବରଫ ଟିକେ ଅଟକେଇକି ଆଉ ଉପରେ ବୋର୍ନଭିଟା ପାଉଡ଼ର ଟିକେ ହାଲକେଇକି। ଆଉ କିଛି ଜଣ ସାଙ୍ଗ ଥାଆନ୍ତି, ତ ଫୋନ୍ କଲେ, ଭାଇ କୋଉଠି ଅଛୁ, ରଙ୍ଗ ଖେଳିବୁନି? ଆଉ ମୁଁ ଗୋଟେ ରାତିରେ ଟିକେ ମାମୁଁ ଘରକୁ ପଳେଇ ଆସିଥିଲି, ଆଉ ରାତିରେ ଆମେ ଥିଲୁ। ନାଇଁ ନାଇଁ, ମୁଁ ଇମର୍ଜେନ୍ସି କେସ୍ ପଡ଼ିଲା, ପଳେଇ ଆସିଥିଲି। ଆଉ ଠିକ୍ ସେଇ ଘରେ ଥିବ, ସେଇ ଘରେ ଶୋଇକି, ନିଜ ଘରେ ଶୋଇକି ଫ୍ୟାନ୍ ଲଗେଇ ଟିଭି ଦେଖି ଶୋଇଥିବ।
କଥା ଏଗୁଡାକ।
ହୋଲିର ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ଆଲମାରି ଖୋଲିବେ ସେତେବେଳେ ଆପଣଙ୍କର ସବୁ ଯାକ ଡ୍ରେସ୍ ନୂଆ ଲାଗିବ। କିନ୍ତୁ ଅଲଗା ବେଳେ ମ୍ୟାରେଜ୍ ଫଙ୍କସନ୍ କି କେଉଁ ଫଙ୍କସନ୍ ଗଲାବେଳକୁ ସବୁ ଯାକ ଡ୍ରେସ୍ ଗୁରା ଲାଗୁଥିବ ପୁରୁଣା, କିନ୍ତୁ ହୋଲି ଦିନ ନୂଆ ଲାଗେ ସବୁ। ଆଉ ବାକି ନୂଆ ବି ଲାଗେ ଆମ ଭଳିଆ ପିଲାମାନଙ୍କ ପାଇଁ। ହୋଲି ଯାଇଥିବୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ଆଇଲା ବେଳକୁ ଗାମୁଛା ପିନ୍ଧିକି ଆସିବୁ। ସବୁ ଫାଡ଼ି ଦେଇକି ଇଲେକ୍ଟ୍ରିକ୍ ଖୁଣ୍ଟରେ ଟଙ୍ଗାନ୍ତି। ଆପଣ ଜାଣିଥିବେ, ପ୍ରାୟ ପିଲା ଯାଇଥିବେ ପିନ୍ଧି ସାର୍ଟ ପ୍ୟାଣ୍ଟ ପିନ୍ଧିକି, ଆସିଲା ବେଳକୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ଟଙ୍ଗେଇଥିବେ ସବୁ। ଏଇ ଦେଖ, ତା ସନ୍ଧ୍ୟାବେଳକୁ ତା ପର ଦେଖ ମୋ ପ୍ୟାଣ୍ଟ ଟଙ୍ଗା ହେଇଛି ଇଲେକ୍ଟ୍ରିକ୍ ଖୁଣ୍ଟରେ, ଏଇ ଦେଖ ମୋ ଗଞ୍ଜି ଟଙ୍ଗା ହେଇଛି ଇଲେକ୍ଟ୍ରିକ୍ ଖୁଣ୍ଟରେ। ତ ଫାଡ଼ିକି ତାକୁ ଟଙ୍ଗେଇ ଦେଇଥିବେ ଉପରେ। ଆଉ କେତେଜଣ ପିଲା ଥାନ୍ତି ତ ହୋଲି ଖେଳି ଖେଳି ଏତେ ଖେଳିକି ଆଉ ହାଲିଆ ହେଇଯାଆନ୍ତି, ଆଉ ରଙ୍ଗ ବଳିଥିବ କ'ଣ କରିବ? ଗାଈ ଫାଇ, ଗାଈ ଗୋରୁ ଆଉ କୁକୁର ବିଲେଇ ଫିରନ ଛାଡ଼ ନାହିଁ, ତାକୁ ବି ରଙ୍ଗ ଫଙ୍ଗ ବୋଳିକି ତାକୁ ନାଲି ନାଲି କରିଦିଅନ୍ତି ପୁରା। ଲୋକମାନଙ୍କର ବର୍ଷ ସାରା ତାଙ୍କର ଗ୍ରିଲ୍ କି ଗେଟ୍ରେ ତାଲା ପଡ଼େ ନା, ଘରର ଯେଉଁ ଗ୍ରିଲ୍ ଗେଟ୍ରେ ତାଲା ପଡ଼େ ନା, ଠିକ୍ ହୋଲି ଦିନ ତାଙ୍କର ଭିତରୁ ଗୋଟେ ତାଲା ପଡ଼ିଥିବ। ଆଉ ଜଣେ ଜଣେ ତ ବାହାର ପଟକୁ ତାଲା ପକେଇ ଦେଇ ପଳାନ୍ତି, ମାନେ ଜଣା ପଡ଼ିବ ଯେ କି ଘରେ କେହି ନାହାନ୍ତି, ସବୁ ବାହାରୁ ପଳେଇଛନ୍ତି। ଆଉ ଜଣେ ଜଣେ ଥାନ୍ତି ସେଇ କବାଟ ବାଡ଼େଇବ, କଲିଂ ମାରିବ, ବାହାରକୁ ଆସିବେ, ଗ୍ରିଲ୍ରେ ଭିତରେ ଗୋଟେ ତାଲା ପଡ଼ିଥିବ, ଦୂରେ ଠିଆ ହେବେ। ହୋଲି ଆସିଥିଲୁ ରଙ୍ଗ ଖେଳିବାକୁ? ନାଇଁ, ମୁଁ ସକାଳୁ ଗାଧେଇ ସାରିଲିଣି, ମୁଁ ଆଉ ଥରେ ଗାଧେଇବିନି, ମୋ ଦେହଟା ଭଲ ନାହିଁ, ଜ୍ୱର ହେଇଛି, ଏ ବାହାନା କରିବେ।
Meanwhile.
Interesting କଥା ହେଲା, ହୋଲି ବେଳେ ମୋର ଗୋଟେ ସାଙ୍ଗ ଥିଲା, ତାକୁ ସେ କହିଲା ମୁଁ ହୋଲି ଖେଳିବିନି। ତାକୁ ଚାରି ପାଞ୍ଚଟା ସାଙ୍ଗ ମାଡ଼ି ବସିକି ଗୋଟେ ଆସେ ବାର୍ନିଶ ରଙ୍ଗ, ପୁରା ମାରିଦେବ, ପୁରା ମୁହଁ ପୁରା କଳା, ମାନେ କାଉ ଯେମିତି କଳା, ମୁହଁ କଳା ହେଇଯିବ, 3-4 ଦିନ ପରେ ରଙ୍ଗ ଛାଡ଼ିବନି। ତାକୁ ଇ କରିଦେଲେ, ଇ କରିଦେଇ ଇ ନାକ ଇନ୍ କରିଦେଇକି ତାକୁ ସେ ପେଷ୍ଟ ଭଳିଆ ତାକୁ ଘଷିଦେଲେ, ତା ଧଳା ଦାନ୍ତ ପୁରା କଳା ହେଇଗଲା। ଏ ପିଲାଟା ଦେଖିବାକୁ ଏକରେ କଳା, ଟୋଟାଲ ଆଉ ଅନ୍ଧାର ସେ ଦେଖାଯିବନି, ଟୋଟାଲ ପୁରା କଳା, ମାନେ ଦାନ୍ତଟା ଧଳା ଦେଖାଯାଉଥିଲା, ଯାହା ଜଣା ପଡୁଥିଲା ଅମାବାସ୍ୟାରେ ଚନ୍ଦ୍ର ଭଳିଆ ଜଣା ପଡୁଥିଲା। ସେ ରାତିରେ ଆମର କୋଭିଡର ନ୍ୟୁ ଭାରିଏଣ୍ଟ ଆସିଛି ଆମର କରୋନାର, ସେ ପାଇଁ ସରକାର ନିୟମ କରିଛନ୍ତି ଯେ ବାହାରେ ଆମେ ବାହାରେ ବୁଲିକି କି ମେଳା କରିକି ରଙ୍ଗ ଖେଳିପାରିବାନି, ସମସ୍ତେ ନିଜ ଘର ଭିତରେ ଆପଣ ହୋଲି ଖେଳିବେ। ଯେମିତି ଦୀପାବଳି ଯେମିତି କହୁଥିଲେ ଦୀପାବଳି ହେଇପାରିବନି, ହୋଲି ହେଇପାରିବ କି ନିଜ ଘର ଭିତରେ। ଆଉ ସବୁଠୁ ସୁଇଟେବଲ୍ ଜାଗା, ସବୁ ଲୋକ ଠିକ୍ ଛାତ ଉପରୁ ପଳାନ୍ତି ହୋଲି ଖେଳିବାକୁ। ଛାତ ଉପରେ ତଳେ ତାଲା ଫାଲା ମାରିଦେଇକି ଛାତ ଉପରେ ଯାଇକି ଖେଳିବେ, ହୋଲି ଖେଳିବେ। ହୋଲି ଖେଳିକି ସେଲ୍ଫି ନେଇକି ଫଟୋ ଛାଡ଼ିବେ ଆମର ସୋସିଆଲ ମିଡ଼ିଆରେ। ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ସବୁ ଯାକ ପର୍ବ ସୋସିଆଲ ମିଡ଼ିଆରେ ହିଁ ହେଉଛି। ଆଉ ବାକି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ୁଛନ୍ତି କି ସେଲ୍ଫି ନେଉଛି କି ଫଟୋ ଉଠୁଛି ହୋଲି ହେଲା ବେଳକୁ, ସେ ରଙ୍ଗ ମାରିସାରିଲା ପରେ ବି ସେ ଦେଖୁଛି ଭଲ ଦେଖାଯାଉଛି ନା ନାହିଁ। 15ଟା ଖଣ୍ଡେ 20ଟା ଖଣ୍ଡେ ଫଟୋ ଉଠି ସାରିଲା ପରେ ତା ଦେହରୁ ସେ ଚୁଜ୍ କରିବ କୋଉଟା ମୋତେ ଭଲ ଦେଖାଯାଉଛି। ଆଚ୍ଛା, ତ ମୁହଁରେ ରଙ୍ଗ ମାରିଛ, ପୁରା ମୁହଁରେ କାଳିଆ ଭୁଆଁ ଭଳିଆ ଦେଖାଯାଉଛ, ଅବିର ମାରିଛ, ନାଲି ନେଳି ମୁଣ୍ଡ ଫଟା ବାର୍ନିଶ କାଳିଆ ସବୁ ମାରିଛ, ତ ତା ଦେହରେ ବି ତମର ଦରକାର କ'ଣ ଯେ ଆମ କୋଉ ଫଟୋଟା ଭଲ ହେଇଛି ମୁଁ ଛାଡ଼ିବି, ମାନେ
खोपड़ी तोड़, खोपड़ी तोड़ साले का।
ଏଇଟା ରହିଲା ହସି ମଜାକର ଖେଳ। ଆଉ happy Holi, Holi to everyone. ଆଉ ଆମର ଯେଉଁ ରଙ୍ଗ ବେରଙ୍ଗର ଖେଳ, ଆପଣ ଘର ଭିତରେ ରହି ଖେଳନ୍ତୁ, ଛାତ ଉପରେ ଖେଳନ୍ତୁ, ଛାତ ଉପରୁ ନିଜ ଛାତ ଉପରୁ ଆଉ କାହା ଛାତକୁ ଡେଇଁକି ତା ଛାତରେ ଯାଇ ଖେଳିକି ଆସନ୍ତୁ। ଆଉ ଡିଜିଟାଲ ବି ଖେଳନ୍ତୁ, ଫିଜିକାଲ ବି ଖେଳନ୍ତୁ, ଆଉ ଟିକେ ଦେଖିକି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିଦେବେ। Thank you.